4ରୁ 5 ରାତି ମଞ୍ଚସ୍ଥ କରି ଓଡ଼ିଶା ଯାତ୍ରା ଇତିହାସରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛି। ଆସନ୍ତା ରାତ୍ରି ସେଇ ସୁପର ଡୁପର ହିଟ୍ ନାଟକ
ଜନମ ଜୀବନ ମରଣ ଅନଦି ପରମ କାରଣ ତାହାରି ଗଢ଼ୁଛି ଭାବୁଛି ସଂସାର କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ। ଆସନ୍ତା ରାତି ଦେଖିବାର ସୁଯୋଗ ନିଅନ୍ତୁ ଶିବାନୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ତେବେ ଦର୍ଶକ ବନ୍ଧୁ, ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
ଏମିତି ଜୀବନ ଦିଏ, ଆଶାରେ ନିରାଶା ଦିଏ, ଛାତିରେ କରେ ସେ କହ। ସପନ ଫଟାଇଲା, ଝୁରୁଛି ମନ ମଇଳା, ଆଖିରୁ ଝରେ ଲୁହ। ଭାଗ୍ୟର ଇଏ କି ଖେଳ, ସକାଳୁ ଗୋଡ଼ାଏ ବେଳ। ଭାଗ୍ୟର ଇଏ କି ଖେଳ, ସକାଳୁ ଗୋଡ଼ାଏ ବେଳ। ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ଜୀବନର ରଙ୍ଗ ଲାଗେ ଫିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କେମିତି ସହିଗଲ ଏତେ ଦୁଃଖ କଷ୍ଟ ସବୁ?
କଣ କରିବି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
ଶିବାନୀ ଗଣନାଟ୍ୟ ଆଜି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀ।
ଏଇଥିରେ ପାଦ ତମକୁ
ଏହି ଦ୍ୱିତୀୟ ରଜନୀରେ ଆପଣମାନେ ଯେଉଁ ନାଟକକୁ ଭଲ ପାଇବା ଢେର ସାରା ଦେଇ ସାରିଲେଣି, ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ
ସେଇଥିପାଇଁ ତ ସେମାନଙ୍କ ସହିତ ମିଶି ମୁଁ ଭାବିଥିଲି
ହେଲେ ତମେ ଯେ ମୋ
ନାଟକ ଯିଏ ରଚନା କରିଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ନାଟକକୁ ଯିଏ ନିର୍ଦ୍ଦେଶନାରେ ସଜେଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍, ଆଉ ଏ ନାଟକକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ସିଏ ହେଉଛନ୍ତି କୃପା ସିନ୍ଧୁ ବେହେରା ଏକନ ସାର୍, ଏବଂ ଏ ନାଟକର ଗୀତ ଯିଏ
ମୁଁ ବୁଝିପାରୁଛି।
ହେଲେ ଅନାମିକା।
ଲେଖିଛନ୍ତି ନିଗମ ମିଶ୍ର, ଆଉ ନୃତ୍ୟରେ ଯିଏ ସଜେଇଛନ୍ତି ସେ ହେଉଛନ୍ତି ଭାଗୀରଥୀ ସାହୁ ଭାଗ୍ୟ ସାର୍।
ତମ ପତ୍ନୀ।
ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
7/10/2024, 7/10/2024, ଆଜି ସୋମବାର।
କେମିତି ଭୁଲିଯିବି? ଏଟା ଭୁଲିଯିବା କଥା କି?
ଆଜି ସୋମବାର।
ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଲି।
ତାଲଚେର।
ମନରେ ପ୍ରଶ୍ନ ଉଙ୍କି ମାରୁଛି।
ତାଲଚେର।
କି ପ୍ରଶ୍ନ?
କଣିଆ ଏନ୍ଟିପିସି।
ଦ୍ୱିତୀୟ ପରିଚୟକୁ
ତାଲଚେର କଣିଆ ଏନ୍ଟିପିସି।
କାହିଁ ଗ୍ରହଣ କରିବନି?
କଣିଆ ମାର୍କେଟ ପାଖରୁ ମାତ୍ର 1 କିଲୋମିଟର ଦୂରରେ ପଡ଼ିଛି।
କହୁଥିଲ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ସାମାଜିକ ଥିଲା ଏକା କଥା। ତୋ ଭାଇ ମରିଗଲା ପରେ
ନଜର ଦେବା ଉଚିତ ନୁହଁ।
ତେଲିସିଙ୍ଗା ରଙ୍ଗମଞ୍ଚରେ।
କହୁଛି ତୋ ମା ଶୁଣିଲେ କଳଙ୍କ ଦାଗ
କଣିଆ ଏନ୍ଟିପିସି ତେଲିସିଙ୍ଗା ରଙ୍ଗମଞ୍ଚରେ ଆସନ୍ତୁ।
ବିହାର ସମ୍ପର୍କ ବି ସରିଛି।
ମାର୍କେଟ ପାଖରୁ, କଣିଆ ମାର୍କେଟ ପାଖରୁ 1 କିଲୋମିଟର ଦୂରରେ ପଡ଼ିଛି ଭିତରକୁ।
ଆମ ସନ୍ତାନଟା ନଷ୍ଟ ହେଇଗଲା।
ତେଣୁକରି ଆସନ୍ତୁ, ଯାତ୍ରା ଦେଖନ୍ତୁ। ହାକୃଷ୍ଣ ବୋଲି ଯାଉଥିବ, ଫ୍ରି ଶୋ।
ଆମେ ପୁଣି ଥରେ
ଆପଣମାନଙ୍କୁ ଆଦୌ ଟିକେଟ୍ କରିବାକୁ ପଡ଼ିବନି। ଫ୍ରି ଶୋ ଯାତ୍ରା।
ମୋ ଗର୍ଭ ମୁଁ ପାପ ଗର୍ଭର ଆଖ୍ୟା ଦେଇଥିଲି। ତମେ ଆଉ ସବୁ ସଂସାର
ଦୁର୍ଗା ପୂଜା ଉପଲକ୍ଷେ ତେଲିସିଙ୍ଗା ରଙ୍ଗମଞ୍ଚରେ, ତେଲିସିଙ୍ଗା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ ଦ୍ୱିତୀୟ ରଜନୀରେ।
ତମେ ତମ ସ୍ତ୍ରୀ ଏକଥା
ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ, 7/10/2024, ତେଲିସିଙ୍ଗା ରଙ୍ଗମଞ୍ଚରେ, କଣିଆ ଏନ୍ଟିପିସି ତେଲିସିଙ୍ଗା ରଙ୍ଗମଞ୍ଚରେ,
ସାମାଜିକ ରୀତିନୀତି ଅନୁଯାୟୀ ଆମର ପୁଣି ଥରେ ବିବାହ। ତାପରେ ଯଦି ତମ ମନରେ ଘୃଣା ଆସିବ,
ତମରି ପାଇଁ ଜୀବନ ପାଇଛି।
ତାଲଚେର। ଆସନ୍ତୁ, ଶିବାନୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ
ତମରି ପାଇଁ ମୋ ସମ୍ପର୍କ ତମେ ତ ମୋ ପାଇଁ
ବିଶ୍ୱାସ କର, ମୋ ପରିବାର ଲୋକମାନଙ୍କର ଏମିତି ଗୋଟେ ଷଡ଼ଯନ୍ତ୍ର
ହାକୃଷ୍ଣ ବୋଲି ଯାଉଯିବ। ଏବେ ନାଟକ ସରିବାକୁ ଆଉ କେତେ ଗୁଡ଼ାଏ ମୁଖ୍ୟ ଦୃଶ୍ୟ ବାକି ଅଛି।
ମଣିଷ ବହୁତ ବଡ଼
ନାଟକ ଏବେ ଚାଲୁ ରହିଛି। ରଙ୍ଗ ବଜାର ରଙ୍ଗ ନାୟିକା, ବହୁ ଦର୍ଶକ ଏଠି ଆସୁଛନ୍ତି।
ସବୁ ହଉଛି ଆପଣଙ୍କର ଭୁଲ।
ମୋର ଭୁଲ? ମୋ ଭୁଲ କଣ ଭୁଲ?
ଫ୍ରି ଶୋ ଯାତ୍ରା, 10-15 ହଜାର ଦର୍ଶକ ଏଠି ଆସୁଛନ୍ତି।
ଆଉ ଦ୍ୱିତୀୟ କଥା ହଉଛି,
ଭିତରେ ଯେତିକି, ବାହାରେ ସେତିକି।
ଆପଣ ସେ କେସ୍ ପ୍ରତି କିଛି ବି
4-5 ହଜାର ଚେୟାର ପଡ଼ିଛି, ତଥାପି ବାହାରେ ଦର୍ଶକ ବନ୍ଧୁ ଠିଆ ହେଇକି ଯାତ୍ରା ଦେଖୁଛନ୍ତି। ଆସନ୍ତୁ।
ସବୁଠାରୁ ଭୟଙ୍କର ହେଉଛି ସେ କାଳୀ ମଙ୍ଗରାଜ। ଛାତ୍ର ଜୀବନର ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ସେମାନଙ୍କ ସହିତ ହାତ ମିଶାଇ ଦେଇଛି।
କିନ୍ତୁ ଆପଣ ତ ତା ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହେଇ ଝିଅର ସର୍ବନାଶ କରିବାକୁ କେମିତି ଇଚ୍ଛା କରିବି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କର ସୁରକ୍ଷା ପାଇଁ ବାପ ହେଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ତା ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ମୁଁ ନୀରବ ରହିଲି।
ଜୟ ଜଗନ୍ନାଥ, ମୋ ଦର୍ଶକ ଦେବତା।
ବଦନାମକୁ ଭୟ କରି ସାନ ଝିଅ ପାଇଁ ବି ପାଟି ଚୁପ୍ କରି ରଖିଲି।
ମୁଁ ଏବେ ରହିଲି। ଆପଣମାନଙ୍କୁ
ନାଇଁ ନାଇଁ,
ଆସନ୍ତାକାଲିର ଭିଡ଼ିଓ ଦେଖେଇବି। ଆଜି ଭିଡ଼ିଓ ଦେଖେଇଲି।
ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ତାହେଲେ ଆମେ ଅପରାଧୀକୁ ଆଇନ ହାତରେ ଧରେଇବୁ କେମିତି?
ଆଜିର ଭିଡ଼ିଓ କାର୍ଯ୍ୟକ୍ରମ ଦେଖିଲେ, ଆସନ୍ତାକାଲି
ତାପରେ ଆମେ ଅପରାଧୀକୁ ଆଇନ ହାତରେ ଧରିଦେବାଟା ସହଜ କିନ୍ତୁ ଏ ଆପଣ ଆପଣଙ୍କ ସ୍ତ୍ରୀ ବିଶ୍ୱ ପିଇଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି?
ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା ରୁହନ୍ତୁ। ମୋ ଜୟ ଜଗନ୍ନାଥ, ମୋ ଦର୍ଶକ ଦେବତା, ଆପଣମାନଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ।
ଅଭିଯୋଗ କରିବି ଅଫିସର। ପ୍ରଥମେ ମୁଁ ସେମାନଙ୍କୁ ଫେସ୍ କରିବି, ତା ପୂର୍ବରୁ ଆପଣ
କିଛି ଭିଡ଼ିଓ ଯଦି ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଭୁଲିବେନି।
ସାବଧାନ ସହିତ ଘରକୁ ଯିବେ। ଶତ୍ରୁପକ୍ଷକୁ ଦୁର୍ବଳ ଭାବିବା ଆମ ପାଇଁ ଗୋଟେ ନୁହଁ। ଏହା ଭିତରେ ସେ ନିଜେ ଖସିଯିବାକୁ କିମ୍ବା ଆପଣଙ୍କୁ ଆଉ ଥରେ ଆଘାତ ଦେବାକୁ କିଛି ସେ ପ୍ଲାନ୍ କରିଥିବେ, ଏକଥା ନିଶ୍ଚିତ ଭାବିବା ଉଚିତ।
ହାକୃଷ୍ଣ ବୋଲି ଯାଉଯିବ ନାଟକ।
ସମୀର ବାବୁ,
ମୁଖ୍ୟ ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର king star, tragedy hero Gaur Das, chocolate hero ଜିନୁ
Sangeeta, ଲୁହ ଝରାଇଲ ମା। ଏଣିକି ତୋ ଜୀବନ ପାଇଁ ସବୁ କିଛି ପରିଷ୍କାର ହେଇଗଲା।
ଏବଂ ଜେଜ ଭୂମିକାରେ ଅଭିନୟ କରିବେ
ସବୁ କିଛି ପରିଷ୍କାର ହେଇଗଲା।
ମୋ ଜୀବନ କଣ ପାଇଁ ସବୁ ଘଟିଗଲା? ମୁଁ କି ପାପ କରିଥିଲି?
ବହୁତ ଦିନର ଅଭିନେତା ଗୌରାଙ୍ଗ ସେନାପତି।
ପାପ ତୁ କରିନୁ। ହୁଏତ ମୋର କିଛି ଖରାପ କର୍ମର ପ୍ରଭାବ ତୋ ଉପରେ ପ୍ରତିଫଳନ ହେଇଛି।
ଜେଜ ଭୂମିକାରେ ଅଭିନୟ କରିବେ ହାକୃଷ୍ଣ ବୋଲି ଯାଉଥିବ ନାଟକର ଜେଜ ଭୂମିକାରେ ଅଭିନୟ କରିବେ ଗୌରାଙ୍ଗ ସେନାପତି, କମେଡି କିଙ୍ଗ ବ୍ରଜ ପାଣି ଅଛନ୍ତି ସେ ନାଟକରେ।
ତା ହେଇନଥିଲେ ଦି ଦି ଥର ମରଣ ମୁହଁରୁ ତୁ ମୋ ପାଖକୁ ଫେରି ଆସିନଥାନ୍ତୁ। ତରୁଣ, ଏବେ ତ ସବୁ କଥା ଜାଣିଗଲ। ମୋ ସଙ୍ଗୀତାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ମୋ
ଆଉ ନାୟିକା ଭୂମିକାରେ ଯେ ଅଭିନୟ କରିବେ କାବେରୀ ପାଢ଼ୀ।
ଅନେକ ଘାତ ପରେ ସେ ବଞ୍ଚି ରହିଛି।
କାବେରୀ ପାଢ଼ୀ।
ଖୁସିର କଥା।
ଆପଣ ତ କାବେରୀ ପାଢ଼ୀଙ୍କର ଅନେକ ଇନଷ୍ଟାରେ ଦେଖୁଥିବେ ତାଙ୍କର ଅଭିନୟ, ଯିଏକି ଶିବାନୀ ଗଣନାଟ୍ୟରେ ବହୁତ ଦିନ ଆଗରୁ ଥିଲେ, ଅଭିନୟ କରୁଥିଲେ ସୁନା ଝିଅ ଶିବାନୀ।
ସହିପାରିବନି।
ସେ ହିରୋଇନ ପୁଣି ଏ ବର୍ଷ ନୂଆ ଆସିଛନ୍ତି। ତାଙ୍କର ଏବେ ନାଟକ ଚାଲିଛି, ରଙ୍ଗ ବଜାରର ରଙ୍ଗନାୟିକା ଚାଲୁଅଛି। ଆସନ୍ତାକାଲି ଦେଖିବେ ହାକୃଷ୍ଣ ବୋଲି ଯାଉଯିବ, ଆଉ ଏକ ଅଲଗା ଚରିତ୍ରରେ କାବେରୀ ପାଢ଼ୀକି ଦେଖିବାକୁ ପାଇବେ। ଆଜି ରଙ୍ଗନାୟିକା ହେଇଛନ୍ତି ହାକୃଷ୍ଣ ବୋଲି ଯାଉଯିବ ନାଟକରେ ଦେଖିବେ ଚୈତି ଗୋଛାଇତ, ଚୈତି ଗୋଛାଇତ ଭୂମିକାରେ ଅଭିନୟ କରିବେ କାବେରୀ ପାଢ଼ୀ। ଚୈତା ଗୋଛାଇତ ଭୂମିକାରେ ଅଭିନୟ କରିବେ ଗୌର ଦାସ। ମା ଭୂମିକାରେ ଅଭିନୟ କରିବେ କବିତା ଲେଙ୍କା।
ଭୂମିକାରେ ଅଭିନୟ କରିବେ
ପରାମର୍ଶ କରି ଯାହା କିଛି କରିବା କଣ ନାଇଁ ବାପା।
ଏବଂ ଖଳନାୟକ ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର ଆଶୁତୋଷ ରାଣା, ନିଶିକାନ୍ତ ଜେନା ଟାୟା ଭାଇ।
କରିବ।
ନିଶିକାନ୍ତ ଜେନା ଟାୟା ଭାଇ ଖଳନାୟକ ଭୂମିକାରେ ଅଭିନୟ କରିବେ। ହାକୃଷ୍ଣ ବୋଲି ଯାଉଥିବ ନାଟକରେ ମୁଖ୍ୟ ଖଳନାୟକ।
ଏ ଘରଟା ଭିତରେ
ଟାୟା ଭାଇଙ୍କର ବାପା ଯିଏ କରିବେ ଖଳନାୟକ ସୁଧାଂଶୁ ବସନ୍ତିଆ, ସେ ଖଳନାୟକଙ୍କ ବାପା ହେବେ।
କଥାଟା ଠିକ ସେଇଆ ନୁହଁ। ଆମେ ଯୋଉ ଲୁଚିଲେ ବି ଆଇନର ପଞ୍ଜା ଭିତରକୁ କେବେ ବି ଖସି ଯାଇପାରିବାନି।
ଆସନ୍ତାକାଲି ନାଟକ ଦେଖନ୍ତୁ, ବହୁତ ବଢ଼ିଆ ନାଟକ।
ସମସ୍ତଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦବ।
ତାହେଲେ କଣ କରିବ? ଭାଉଜ ସୁସ୍ଥ ହୋଇ ଆଉ କିଛି ସମୟ ପରେ ଭାଇଙ୍କ ସାଙ୍ଗରେ ଘରେ ପହଞ୍ଚିବେ, ଆଉ ଭାଇ ନିଶ୍ଚୟ ପୋଲିସ ମାଧ୍ୟମରେ ଆମ ସମସ୍ତଙ୍କୁ ଆରେଷ୍ଟ କରିବେ।
ଡେଭିଲ କୁଇନ୍, ମାମା।
ଏ, ତମ ସମସ୍ତଙ୍କ ଭିତରେ ମୁଁ କିନ୍ତୁ ନାହିଁ।
କି ଅଜବ କଥା କହୁଛ? ଆମ ସବୁ ପିଲାରେ ତମେ ତ ଜଡ଼ିତ ଅଛ। ତମେ କେମିତି
ପଜିଟିଭ କୁଇନ୍ ରୋଜାଲିନ୍।
ପ୍ଲାନ୍ କଲାବେଳେ ସିନା ଥିଲି। ହେଲେ ବିଷ ସରବତ ଦେଲାବେଳେ ମୁଁ ନଥିଲି ନା।
ହାସ୍ୟ ଅଭିନେତ୍ରୀ ଅଭିନୟ କରିବେ ଟିକିଲି ମ୍ୟାଡାମ।
କିନ୍ତୁ ଭାଉଜ ହେଇଥିଲା ଭାଉଜ କଣ ଚାକିରି କରିବେନି?
କିନ୍ତୁ ବର୍ତ୍ତମାନ ପୋଲିସ ବିଷ ସରବତକୁ ନେଇ ତମ ପରିବାରକୁ ଆରେଷ୍ଟ ଆଉ ସେ ପୁରୁଣା କେସଟା ଆଇନ ପରିସରକୁ ଆସିବା ପୂର୍ବରୁ ମୁଁ କେମିତି ଖସିଯିବି ତା ବାଟ ମୁଁ ତିଆରି କରି ସାରିଲି।
ହାସ୍ୟ ଭୂମିକାରେ ଅଭିନୟ କରିବେ ଜାପୁନ ଅଭିନେତା ଜାପୁନ ଭାଇ ଏବଂ
କି ବାଟ ତମେ କରୁଛ? ତମ ବାଟରେ
ଆଉ ଏକ ସହ ଅଭିନେତା ଜୁନିୟର ବାପି ପଣ୍ଡା।
ଏଇ ସେ ବାଟରେ ମୁଁ ଆଉ ତମକୁ ରଖିନି।
ଏମିତି ସତ କଥା କହୁଛ କାହିଁକି?
ଜୁନିୟର ବାପି ପଣ୍ଡା।
ତମେ ତ କହିଲ ବୋଲି ମୁଁ ଘରୁ ଏତେ ଟଙ୍କା ନେଇକି ଆସିଲି।
କି କଥା କହୁଛ? ଟଙ୍କାଟା ମୋର ଦରକାର ଥିଲା, ତମକୁ କହିଲି। ତା ଛଡ଼ା ତମେ ମୋ ନିଜ ଲୋକ, ତମକୁ ନ କହି ଆଉ କାହାକୁ କହିବି? ତାପରେ ମୁଁ ପୁଣି ମୋ ନିଜ ନିଜକୁ ସୁରକ୍ଷା ଦେବି ନା ନାହିଁ?
ଆଉ ଏକ ସହ ଅଭିନୟ କରିବେ
ମୋ ସୁରକ୍ଷା କଥା କିଏ ଚିନ୍ତା କରିବ?
ତମ ବାପା ମା।
ତମେ ତ ମୋ ପ୍ରେମ, ମୋ ଭବିଷ୍ୟତ ଜୀବନ ସାଥୀ।
ଆମର ସତ୍ୟ ବାବୁ।
ମୁଁ ବି ପ୍ରେମ ବଦଳରେ ପ୍ରେମ କରିଛି, ଆଉ ଭବିଷ୍ୟତ ସବୁବେଳେ ଅନିଶ୍ଚିତ।
ସତ୍ୟ ଭାଇ ହିରୋ।
ସେ କଥାର ଗ୍ୟାରେଣ୍ଟି କଣ
ନୂଆ ଯୁବପିଢ଼ି ଅଭିନେତା ସତ୍ୟ ଭାଇ।
ତମ ସହିତ ମୁଁ ଦେହର ସମ୍ପର୍କ ବାରମ୍ବାର କରିସାରିଛି।
ଗର୍ଭବତୀ ହେଇଛ କି?
ହାକୃଷ୍ଣ ବୋଲି ଯାଉଥିବ ନାଟକ
ଏ ସମ୍ପର୍କର ମୂଲ୍ୟ କଣ ତମ
ଆପଣମାନଙ୍କ ହୃଦୟ କିଣି ପାରିଲା ଭଳି ନାଟକ।
ଆରେ, ଦୁନିଆରେ ଅନେକ ମଣିଷ ଏମିତି ପ୍ରେମ କରି ଦେହର ସମ୍ପର୍କ କରିଥାନ୍ତି। ହେଲେ ସମସ୍ତେ କଣ ବାହା ହେଇ ଘର ସଂସାର କରନ୍ତି?
ବେଲିସିଙ୍ଗା ରଙ୍ଗମଞ୍ଚକୁ ଆସନ୍ତୁ।
ତମେ ମୋ ବିଶ୍ୱାସରେ ବିଶ୍ୱାସ
ଦ୍ୱିତୀୟ ରଜନୀ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଥିବ।
ତମେ କଣ ଆଉ କାହା ବିଶ୍ୱାସରେ ବିଶ୍ୱାସ ଦେଇନ?
ଆଜି ହାକୃଷ୍ଣ ବୋଲି ଯାଉଥିବ ନାଟକ ପରିବେଷଣ ହେବ। ଏବେ ଚାଲୁଅଛି ରଙ୍ଗ ବଜାର ରଙ୍ଗ ନାୟିକା। 7/10/2024 ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଥିବ। 7/10/2024 ସୋମବାର ହାକୃଷ୍ଣ ବୋଲି ଯାଉଥିବ।
ହେଲେ ତମକୁ ସାଙ୍ଗରେ ନେଇକି ଯିବ।
ଏବେ ମଞ୍ଚରେ ଅଭିନୟ କରୁଛନ୍ତି ଟାୟା ଭାଇ ଏବଂ ମାମା ବାପା।
ହେଲେ ଏମିତି
ଖଳନାୟକ ଟାୟା ଭାଇ, ନେଗେଟିଭ କୁଇନ୍ ମାମା ବାପା।
ଶରୀର ପାଇଁ ଆଦୌ ହିତକର ନୁହଁ। ଧନ, ତମେ ଯୁଆଡ଼େ ଯାଉଛ ଯାଅ, ସେ ଟଙ୍କାକୁ ନିଶ୍ଚୟ ସତ କରିବି।